ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ସପେରିମେଣ୍ଟକୁ। ଚାଲନ୍ତୁ, ଆମେ କିପରି ଆଜି ଗୋଲାପର ଡାଙ୍ଗରୁ ବା ଏହାର କଟିଂରୁ ଆମେ କିପରି ଗଛ ପ୍ରସ୍ତୁତ କରିବା, ଏ ଭିଡ଼ିଓ ମାଧ୍ୟମରେ ଆମେ ଏହାକୁ ଶିଖିବା। ଦେଖନ୍ତୁ, ମୁଁ କିଛି ଦିନ ପୂର୍ବରୁ ଏହି ଗଛ ଗୁଡ଼ିକ ପ୍ରସ୍ତୁତ କରିଛି ଡାଙ୍ଗରୁ। ଚାଲନ୍ତୁ ଦେଖିବା ଆମେ ଏଇ ଗଛ ଗୁଡ଼ିକୁ କିପରି ପ୍ରସ୍ତୁତ କରିବା। ଦେଖନ୍ତୁ, କିଭଳି ଭାବରେ ଆମର ଭଲ ଭାବରେ ପତ୍ର ଗୁଡ଼ିକ ଗ୍ରୋ କରିଛି। ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ଭିଡ଼ିଓ କରିପାରି ଆପଣ ମଧ୍ୟ ଚାରା ରୋପଣ କରିପାରିବେ। ପ୍ରଥମେ ଆମେ ଏଇଭଳି ଗୋଟିଏ ଗଛରୁ ସରୁ ଡାଳ ଖଣ୍ଡେ କାଟି ଆଣିବା। ଦେଖନ୍ତୁ, ମୁଁ କଟର ସାହାଯ୍ୟରେ ଏବେ ଡାଳ ଖଣ୍ଡେ କାଟିଦେଲି। ଏ ଡାଳକୁ କାଟି ସାରିବା ପରେ ଏହାକୁ ଆମେ କିପରି ଆଗକୁ ପ୍ରୋସେସ୍ କରିବା, ତାକୁ ଦେଖିବା। ପ୍ରଥମେ ଆମେ ଏହାକୁ ଲଗାଇବା ପାଇଁ କିଛି ଆମ ପଟ୍ ତାକୁ ତଳ ପାଖରୁ ଡ୍ରେନେଜ୍ ହୋଲ୍ କରିଦେବା। ଡ୍ରେନେଜ୍ ହୋଲ୍ କରିସାରିବା ପରେ ଦେଖନ୍ତୁ, ଖତ ଆଉ ମାଟି ଏବଂ ଆମର ସ୍ୟାଣ୍ଡ ବା ବାଲିକୁ ମୁଁ 50-50 ଭାବରେ ମିଶାଇ ଦେଇଛି। ମିଶାଇ ସାରିବା ପରେ ଏହାକୁ ଭଲ ଭାବରେ ଗୋଳାଇ ଦେଲି ଏବଂ ଯେଉଁ ପଟ୍ ଗୁଡ଼ିକ ପ୍ରସ୍ତୁତ କରିଥିଲି, ସେଇ ପଟ୍ରେ ଏବେ ମୁଁ ମାଟି ଗୁଡ଼ିକୁ ଭର୍ତ୍ତି କରିଦେଉଛି। ଏବେ ଆମର ସମସ୍ତ ମାଟି ଏ ପଟ୍ ଗୁଡ଼ିକ ମଧ୍ୟରେ ଭର୍ତ୍ତି ହୋଇଗଲା। ଏବେ ପୂର୍ବରୁ କାଟିଥିବା ଡାଳଟିକୁ ଆମେ ଭଲ ଭାବରେ ସଫା କରିଦେବା। ଦେଖନ୍ତୁ, ତାର ସାଇଡ଼୍ର ବ୍ରାଞ୍ଚେସ୍ ଗୁଡ଼ିକୁ ଆମେ କିପରି ସଫା କରୁଛେ। ସାଇଡ଼୍ର ବ୍ରାଞ୍ଚ ଗୁଡ଼ିକୁ ସଫା କରିସାରିବା ପରେ ଆମେ ଏଗୁଡ଼ିକୁ ଏବେ ସେହି ପାତ୍ର ମାଧ୍ୟମରେ ଲଗାଇବା। ଦେଖନ୍ତୁ, ଏବେ ମୁଁ ତାକୁ କିଛି ପାଣିରେ ବତୁରେଇ ଦେଉଛି। କିଛି ସମୟ ପାଣିରେ ଏପରି ବତୁରେଇବାର କାରଣ ହେଉଛି ଆମେ ଏହାକୁ ଫ୍ରେଶ୍ ରଖିପାରିବା। ଏବେ ଏହି ପାତ୍ର ଗୁଡ଼ିକ ମଧ୍ୟରେ 45 ଡିଗ୍ରୀ ଆଙ୍ଗେଲରେ କଟାଯାଇଥିବା ଆମର ଏଇ ଡାଙ୍ଗକୁ ଆମେ ଏବେ ଏଇଥିରେ ପୋତିବା। ଦେଖନ୍ତୁ, 45 ଡିଗ୍ରୀ ଆଙ୍ଗେଲରେ କଟ୍ ହୋଇଛି ଏବଂ ଉପର ଭାଗଟି ସିଧା ରହିଛି। ଏଇଭଳି ଭାବରେ ଆମେ ପୋତି ସାରିବା ପରେ ତାକୁ ଭଲ ଭାବରେ ତଳର ମାଟିକୁ ପ୍ରେସ୍ କରିଦେବା, ଯେପରି ଡାଙ୍ଗଟି ଆମର ଟାଇଟ୍ ହୋଇ ରହିଯିବ। ଏବେ ଆମେ ସମସ୍ତ ଡାଳକୁ ଏଇ ତିନୋଟି ଯାକ ପାତ୍ରରେ ଜଲ୍ଦି ଜଲ୍ଦି ଲଗାଇଦେବା। ଏବେ ଆମେ ସମସ୍ତ ପାତ୍ରରେ ଏଇ ଡାଳ ଗୁଡ଼ିକ ଭଲ ଭାବରେ କାଟିଛେ। କାଟି ସାରିବା ପରେ ଏହାକୁ ଆମେ ଲଗାଉଛେ। ଏବେ ଆମେ ତିନୋଟି ଯାକ ପାତ୍ରରେ ଏଇ କାଟିଥିବା ଡାଳ ଗୁଡ଼ିକୁ ଭଲ ଭାବରେ ଲଗାଇ ସାରିଛେ। ଲଗାଇ ତା'ର ମାଟିକୁ ମଧ୍ୟ ସେଟ୍ କରିଦେଇଛେ। ମାଟିକୁ ଟାଇଟ୍ ନ କଲେ ଗଛ ଗୁଡ଼ିକ ଢିଲା ରହିବ, ଯାହାଫଳରେ ପଚିଯିବାର ସମ୍ଭାବନା ରହିଥାଏ। ତିନୋଟି ଯାକ ପାତ୍ରକୁ ଦେଖିପାରୁଥିବେ, ଏଥିରେ ଆମର ଏବେ ପତ୍ର ନାହିଁ। କିଛି ଦିନ ପରେ ଏଥିରେ କିପରି ପତ୍ର ହେବ, ତା'ର ପ୍ରୋସେସ୍ ପାଇଁ କ'ଣ କ'ଣ ସବୁ ଆବଶ୍ୟକ, ସେଥିପାଇଁ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ଟିକୁ ଦେଖିବା। ଏହିପରି କରିସାରିବା ପରେ ଆମେ ଗଛରେ କିଛି ପାଣି ଦେଇଦେବା। ଏପରି ପାଣି ଦେବା ଯେପରି ତଳ ପର୍ଯ୍ୟନ୍ତ ମାଟି ଗୁଡ଼ିକ ଓଦା ରହିବ। ଏବେ ଆମେ କିଛି ପଲିଥିନ୍ ବ୍ୟାଗ୍କୁ ନେବା। ଏହି ପଲିଥିନ୍ ବ୍ୟାଗ୍ ଗୁଡ଼ିକରେ କଣା ନ ହୋଇଥିବା ଦରକାର। ଏବେ ପଲିଥିନ୍ ବ୍ୟାଗ୍ ଗୁଡ଼ିକୁ ଉପର ଭାଗରୁ ଏହାକୁ ଘୋଡ଼ାଇ ଆମେ ଏକ ଦଉଡ଼ି ବା ସୂତା ସାହାଯ୍ୟରେ ଏହାକୁ ଭଲ ଭାବରେ ଗୁଡ଼ାଇ ଦେବା। ଦେଖନ୍ତୁ, ଏବେ ପଲିଥିନ୍ ବ୍ୟାଗ୍ଟିକୁ ମୁଁ ଉପରେ ଘୋଡ଼ାଇ ଦେଇଛି। ଏବେ ଏଇଭଳି ଭାବରେ ଗୋଟିଏ ସୂତା ଖଣ୍ଡେ ନେଇ ତାକୁ ଭଲ ଭାବରେ ଗୁଡ଼ାଇ ଦିଅନ୍ତୁ, ଯେପରି ଭିତରୁ ଏୟାର ଟାଇଟ୍ ରହିପାରିବ। ଏବେ ଆମେ ତିନୋଟି ଯାକ ପାତ୍ରରେ ଜରି ଘୋଡ଼ାଇ ସୂତାକୁ ବାନ୍ଧି ଦେଇଛେ। ସୂତାକୁ ଭଲ ଭାବରେ ବାନ୍ଧି ସାରିବା ପରେ ଏହାକୁ କୌଣସି ଏକ ଛାଇ ସ୍ଥାନରେ ରଖନ୍ତୁ। କିଛି ଦିନ ପରେ ଆପଣମାନେ ଦେଖିପାରିବେ ଏହାର ଉପରି ଭାଗରେ ଆମର କିପରି ପାଣି ବା ଜଳବିନ୍ଦୁ ଅଛି ଏବଂ ପତ୍ର ଗୁଡ଼ିକ ମଧ୍ୟ ଭଲ ଭାବରେ ଗ୍ରୋ କରିସାରିଛି। ଏବେ ଆମେ ଧୀରେ ଧୀରେ ଜରିକୁ ଖୋଲିବା ଏବଂ ଏହାକୁ ଅଳ୍ପ ଖରା ଥିବା ସ୍ଥାନରେ ହାଲକା ଯଦି ଦରକାର ହେଉଛି ପାଣି ଦିଅନ୍ତୁ, ନହେଲେ ନାହିଁ ଏବେ ପାଣି ଦିଅନ୍ତୁ ନାହିଁ। ଏବେ ଭଲ ଭାବରେ ଆପଣମାନେ ଦେଖିପାରୁଥିବେ ଆମର ଗଛ ଗୁଡ଼ିକ କିପରି ଗ୍ରୋ କରିଛି। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ଏହାକୁ ସେୟାର କରନ୍ତୁ।